ଅର୍ପିତ ଭାଇ ଆମର ଓଡ଼ିଆ ବାଇକର, ତ ଆଜି ଦେଖାଟେ ମିଳିଲା ବହୁତ ଦିନ ପରେ।
ହ୍ୟାଲୋ ହ୍ୟାଲୋ।
ତ ଏଇଠି ହେଲା ଶିଖର ଚଣ୍ଡୀ, ତ ଶିଖର ଚଣ୍ଡୀ ପାଖରେ ଗୋଟେ ସୁଟ୍ ଅଛି ଭାଇଙ୍କର।
ମା ଶିଖର ଚଣ୍ଡୀ।
ମା ଶିଖର ଚଣ୍ଡୀଙ୍କର ଏବେ ଗାଡ଼ି କ'ଣ ହେଇଛି, ଦିଲ୍ଲୀ ପଳେଇଛି ନା?
ଦିଲ୍ଲୀ ପଳେଇଛି ପାର୍ସଲ ହେଇକି, ରୋଡ ଟ୍ରିପ୍ ଅଛି ଆଗକୁ ଗୋଟେ। ବଟ୍ 14 ତାରିଖରେ ଆମର ଟ୍ରିପ୍ ଷ୍ଟାର୍ଟ ହେଇଯିବ।
କେବେଠୁ ଷ୍ଟାର୍ଟ ହବ ସେଇଟା? ଆଚ୍ଛା, 14ରୁ ସେ ସରିବ କେବେ?
ସରିବ ଯାଇକି ଆର ମାସ କେତେ, ସେ 12-13 ଆଡ଼କୁ ସରିବ ଆଉ।
ଆଚ୍ଛା, ସେଠି ପିଲା ଜଏନ୍ କରିବେ କି କିଛି?
ନା, ସେଠି ନା, ଆମ ଭୁବନେଶ୍ୱରରେ ଆମେ 3 ଜଣ ଭାଇ ଯାଉଛୁ। ତାପରେ ଚେନ୍ନାଇରୁ ଆମର ଆଉ ଜଣେ ରାଇଡିଂ ପାର୍ଟନର ଆସୁଛନ୍ତି। ଆମେ ସବୁ ପୁରୁଣା ରାଇଡିଂ ଟିମ୍ ମାନେ।
ଆଚ୍ଛା, ସେଠି ସମସ୍ତେ ମିଶିବେ ଦିଲ୍ଲୀରୁ ସମସ୍ତେ। ଆଉ ସେ ଯାହାହେଲେ କେତେ ମାନେ 15 ଦିନିଆ ପ୍ଲାନ୍ଟା ହବ ବୋଧେ?
ହଁ, 4 ଜଣ ଆମେ ଯାଉଛୁ ଆଉ। ନାଇଁ, 25 27 ଦିନ ପ୍ଲାନ୍ ହବ।
25 ଦିନ। ଆଚ୍ଛା, ସେପଟେ ଗୋଟେ ରାଉଣ୍ଡ ପୁରା ବୁଲିକି ଆସିବେ ପୁରା, ଆଉ ଯାଇକି ପୁରା
ହଁ, ମୋର ରୋଡ ଟ୍ରିପ୍ ହୁଏ ମାନେ ଓନ୍ଲି ମାନେ 20 ଦିନ ଉପରକୁ ତ ଭାଇ, 22 ଦିନ, 22 ଦିନ ତଳକୁ ମୋର ରୋଡ ଟ୍ରିପ୍ ହେଇନି କେବେ। ଯୁଆଡ଼େ ଯିବି ପୁରା ଫୁଲ୍ ଏକ୍ସପ୍ଲୋର ହବ।
ବୁଲାବୁଲି ହେଇକି ଆସିବେ ପୁରା ଧରିକି। ଆଉ ତାମାନେ ଏବେ ମାନେ ବାହାର କଣ୍ଟେଣ୍ଟ ପାଇବେ ଏଥର, ମାନେ ଓଡ଼ିଶା ବାହାର କଣ୍ଟେଣ୍ଟ ପାଇବେ ଧୀରେ ଧୀରେ।
ହଁ, ଓଡ଼ିଶା ବାହାର କଣ୍ଟେଣ୍ଟ ଅଛି ଆମର, ସ୍ପିତି ଅଛି, ଲଦାଖ ଅଛି।
ବୁଝିଲି। ମାନେ ଏବେ କିନ୍ତୁ ଏ କୋଭିଡ ଯୋଗୁଁ ବାହାରକୁ ଏତେ ଯାଇନଥିଲେ, କୋଭିଡ ପରେ ବାହାରକୁ ଆଉ ଲଙ୍ଗ ଟୁର୍ ଗୋଟେ ହବ, ଗୋଟେ ବୁଲିକି ଆସିବେ ପୁରା।
ହଁ, କୋଭିଡ ପରେ ଏଇଟା ଫାଷ୍ଟ ଓଡ଼ିଶା ବାହାର ଟ୍ରିପ୍। ହଁ,
ଆଉ ତ ଦେଖା ହେଲେ ଭାଇ, ଆମେ ଗୋଟେ ଛୋଟ କଥାବାର୍ତ୍ତା ହେଲୁ, ଆଉ ଗାଡ଼ିର ଗୋଟେ ଫୁଟେଜଟା ଦେଖେଇବି ଆପଣଙ୍କୁ।
ରେଡି ରେଡି।
ଆଉ
ହଁ, ପୁରୁଣା ପିଲା ସବୁ ଏଠି, ସବୁ ଦୋକାନ ଫୋକାନଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁ ଚିହ୍ନା ଆମର।
ସମସ୍ତେ ଚିହ୍ନା ପୁରା। ଆଉ ସାଙ୍ଗରେ କିଏ ଭାଇମାନେ ଅଛନ୍ତି ବୋଧେ?
ହଁ, ଆମର ସବୁ ସାଙ୍ଗମାନେ, ସାନ ଭାଇ ହଉଛି ଆମର ସେକେଣ୍ଡ ଜେନେରେସନ, ଆଉ ଗୋଟେ ଥାର୍ଡ ଜେନେରେସନ ହାୟାବୁସାର ଭିଡିଓଟେ ବନା ହବ।
ଆଚ୍ଛା, ତା ରିଭ୍ୟୁ ଗୋଟେ ବନା ହବ
ହଁ, ଏମିତି ଆଉ ଚାଲିଛି ଆଉ।
ତ, ନୂଆ ବାହାରିବ ଗୋଟେ। ଆଉ ସେ ଗାଡ଼ି ତ ପାର୍ସଲ ଯାଇଛି ଏବେ, ଆଉ ସେ ପୁରା ପ୍ୟାକ୍ ହେଇକି ଯାଇଛି।
ହଁ,
ଆଉ ଠିକ୍ ଅଛି, ତ ଭାଇଙ୍କ ସାଙ୍ଗେ ଦେଖା ହେଲେ ଏମିତି ଥିଲା ଆଜିର ଗୋଟେ ଛୋଟ ବାଡ଼ିଆ ମିଟଅପ୍ଟେ ହେଇଗଲା।
ଠିକ।
ଆଉ
ଯାହା ହଉ ଦେଖା ହେଇଗଲା, ଆଗକୁ ବି ଏମିତି ଦେଖା ହବ।
ବାସ୍, ଆଉ ଧନ୍ୟବାଦ ଭାଇ।
ଆଉ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବ।
ତ ଆଉ ଗୋଟେ କଥା କହିବାକୁ ଚାହେଁ କି ଭାଇଙ୍କ ଘର ପାଖରେ ମୋ ଘର, ତ ମୁଁ ଜାଣିଛି କି ବଟ୍ କୋଉ ଘରଟା ପର୍ଟିକୁଲାର ଦେଖିନଥିଲି, ତ ଏବେ କଥା ହେଇଗଲି ଜାଣିଗଲି।
ହଁ, ବାସ୍ ବାସ୍ ବାସ୍।
ଆଉ
ସମସ୍ତଙ୍କ ଫେଭରେଟ୍ ଅର୍ପିତ ଭାଇଙ୍କ ସାଙ୍ଗରେ ଥିଲା ଇଏ ଗୋଟେ ଫର୍ଷ୍ଟ ମିଟଅପ୍, ଆଉ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ଟା ଆସିବ ଚ୍ୟାନେଲରେ, ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଦେଖା ସାକ୍ଷାତ ସରିଲା ପରେ ଏବେ କଥା ହେଲା ଖାଇବାର। ସାଙ୍ଗ ଭୋକ ଜୋରସେ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କିଟ୍ ରୋଡରେ ଥିବା ଏଇ ପ୍ରଧାନ ସାଣ୍ଡୱିଚରେ। ସାଙ୍ଗ ବିଶ୍ୱାସ କରନ୍ତୁ, ଯଦି ଷ୍ଟ୍ରିଟ୍ ଫୁଡରେ ଆପଣ ଗୋଟେ ବଢ଼ିଆ ସାଣ୍ଡୱିଚ ଖୋଜୁଛନ୍ତି, ଦେନ୍ କିଟ୍ ସାଇଟ୍ରେ ଏଇଟା ହେଲା ସବୁଠୁ ନମ୍ବର 1 ବେଷ୍ଟ ସାଣ୍ଡୱିଚର ଗୋଟେ ବଢ଼ିଆ ଲୋକେସନ୍। ତେବେ ଚାଲନ୍ତୁ କେମିତି କ'ଣ ମେକିଂ ଅଛି ସେସବୁ ଜିନିଷ ଦେଖେଇବି, ତାପରେ ଟେଷ୍ଟ ସହିତ କ'ଣ ରିଭ୍ୟୁ ଅଛି କ'ଣ ନାହିଁ ସବୁ ଜିନିଷ ଆପଣଙ୍କୁ ଜଣେଇବା। ଆଉ
ଏଇଟା ଡିଫରେଣ୍ଟ ୟୁଟ୍ୟୁବ ହେଲେ ଏମିତି, ଇଏ ହେଲେ ଏମିତି, ହରାଇଜନ୍ ଭର୍ଟିକାଲ ଜଣା ପଡୁଛି ଆଉ ରିଲ୍ସ ହେଲେ ଏଇଟା। ଆଉ
କହିବାକୁ ଚାହିଁବି ଏଠି ଆପଣଙ୍କୁ ବୋଥ୍ ଭେଜ୍ ଆଣ୍ଡ ନନ୍ଭେଜ୍ର ଭେରାଇଟି ବହୁତ ସାରା ଅଛି, ଆପଣ କିଛି ବି ଆସିକି ଟ୍ରାଏ କରିପାରିବେ। ଆଉ ବିଶ୍ୱାସ କରନ୍ତୁ ଏତେ କମ୍ ପଇସାରେ ବାହାରେ ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ଯଦି ଆପଣଙ୍କୁ ଗୋଟେ ଦରକାର, ଦେନ୍ ଏଇଟା ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନଟା ମୁଁ ଦେଲି। ଆଣ୍ଡ ଲୋକେସନଟା କେଉଁଠି କହିଦେଉଛି, ଆପଣ ଯଦି କିଟ୍ ରୋଡ଼ରେ ଆସୁଛନ୍ତି, କିଟ୍ ଛକରେ ଆପଣ ଦେଖିବେ କି ଚାନ୍ଦିନୀ ଫୁଡ୍ ମ୍ୟାଜିକ୍, ତାର ଠିକ୍ ସାଇଡ଼୍ରେ ଦେଖିବେ ମାନେ ପୁରା ପ୍ରଧାନ ସାଣ୍ଡୱିଚ୍। ଆଉ ବିଶ୍ୱାସ କରନ୍ତୁ ଟେଷ୍ଟ ପୁରା ଏକ ନମ୍ବର, ଆଉ ଗହଳି ମାନେ ସାଙ୍ଘାତିକ ଗହଳି ଯେମିତି ଆପଣ ଦେଖିପାରୁଥିବେ ଏବେ। ତେବେ ଚାଲନ୍ତୁ ୟାକୁ ଆମେ ଖାଇବା, ଆଉ କ'ଣ ଅଛି ୟାକୁ ଖାଇବା, ଆଉ କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଉଛି।
ପନିର ଗୋଟେ ଖାଇବେ ନା?
ହୁଁ,
ନିଅନ୍ତୁ ପନିର 250 ନା ନିଅନ୍ତୁ ଆପଣଙ୍କର। ଏଇଟା ଗୋଟେ ଭିତରେ ପୁରେଇଲେ
ଗାର୍ନିସିଂ କରିବି।
କରିଦେବୁ, ବେଟର ହୁଅନ୍ତା। ବାସ୍, ବାସ୍ ବାସ୍। ଇଏ ଆସିଯାଇଛି ଚିକେନ୍ ସାଣ୍ଡୱିଚ୍, ମାନେ ବଢ଼ିଆ ଦେଖାଯାଉଛି। ହଁ, ଭୋକ ଲାଗିଲାଣି ଦେଖିକି ପୁରା ଅଲଗା ପ୍ରକାରର। ଆଉ ସାଇଡ଼୍ରେ ଗୌତମ ଭାଇଙ୍କର ଅଛି କ'ଣ ଭେଜ୍ ବାଲା।
ବିନା ଗାର୍ନିଶ ବାଲା ଭେଜ୍ ନା ପନିର ସ୍ୟାଣ୍ଡୱିଚ
ଭେଜ୍ ମାନେ ଦେଖୁଛ ନା, ଷ୍ଟଫିଂ ଦେଖୁଛ ତ, ତାର ଅଲଗା ପ୍ରକାର କରିଛନ୍ତି ପୁରା। ସୋ ଦେଖନ୍ତୁ ଚିକେନ୍, ଆଉ ଇଏ ରହିଲା ପନିର ବାଲା।
ମିଶା ନା, ମୁଁ ଆଇଁଷ ଖାଏନା। I am purely vegetarian.
ବାସ୍, ଭାଇ ପୁରା ପିଓର ଭେଜ୍ ହେଲା, ଭାଇ ପୁରା ପିଓର ଭେଜିଟେରିଆନ୍।
ଖାଲି ପନିର ପନିର ହେଉଛି, ପନିର ସଫିସିଏଣ୍ଟ ପନିର ପଡ଼ିଛି, ସଫିସିଏଣ୍ଟ ପନିର ପଡ଼ିଛି, ମସ୍ତ।
ଭଲ ଲାଗୁଛି,
ରେଡ଼ି।
ଟେଷ୍ଟ ଭଲ ଅଛି ନା? ମୁଁ ତମକୁ କହୁଥିଲି ନା ଏଇ ସ୍ୟାଣ୍ଡୱିଚଟା ଭଲ ରହିବ ବୋଲି।
ଜଣେ ଜଣେ ଗାଲୁଆ ଥାନ୍ତି, ଥରେ ଖାଇଦେବେ ବଢ଼ିଆ ଲାଗୁଛି, ଦୁଇ ଥର ଖାଇଲା ପରେ ଜଣାପଡ଼ିବ ଯେ ଟେଷ୍ଟଟା କ'ଣ।
ହଁ, ନାଇଁ, ଜଣେ ଆକ୍ଚୁଆଲ୍ ଟେଷ୍ଟଟା କ'ଣ ଥରକରେ ଖାଇକି କ'ଣ କହନ୍ତି, ଥରକରେ ଖାଇବା ଟେଷ୍ଟ କୁହା ହୁଏନି।
କିଏ କହିବ?
ଆଚ୍ଛା, ତମେ ଯଦି ରେଟିଂ ଦେବ କେତେ ଦେବ?
ମୁଁ ଭେଜିଟେରିଆନ୍, ମୁଁ ଆକୁ ପୁରା 10 ଦେବି, 8 9 8 9 ଭଳିଆ ଦେଇଦେବି। ଆଉ
8 9 ଭଳିଆ ନା? ତମେ ଭେଜିଟେରିଆନ୍ ମାନେ ପୁରା ଭେଜ୍ ପସନ୍ଦ ତମର ଯେହେତୁ, ତ ତାହେଲେ ଭଲ ଅଛି ଖାଇବା ନା?
ରେଡ଼ି, ମାଡ଼ି ଚାଲ।
ମାଡ଼ି ଚାଲ।
ସୋ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଏବେ କଥା ହେଲା କ'ଣ, ରାତି ଯେମିତି ଟିକେ ଲେଟ୍ରେ ଆପଣମାନେ ଚା କି କଫି ପିଇବେ ତାର ମଜା ଗୋଟେ ଅଲଗା ଥାଏ। ତ ଏବେ କଥା ହେଲା କ'ଣ, ଆମେ ଚାଲନ୍ତୁ ଗୋଟେ ବଢ଼ିଆ ବାଲା କଫି ପିଇବା ଆଉ ତା ବିଷୟରେ ଆପଣଙ୍କୁ ଗୋଟେ ବଢ଼ିଆ ରିଭ୍ୟୁଟେ ବି ମିଳିବ।
ହେଲା ଚକୋ ଚିପ୍ସ ଲୋଡେଡ୍ ରେଡ଼ି। ଆଉ କ'ଣ
ଫୁଟୁଛି ଭାଇ, ଦେଖି
ଆସିଯାଇଛି ଚକୋ ଲୋଡେଡ୍ କଫି ଗୋଟେ ହେଲା, ଦୁଇଟା ଆସିଛି। ସୋ ଆମ ସାଙ୍ଗରେ ଅଛନ୍ତି ଗୌତମ ଭାଇ।
ପୁରା ଥଣ୍ଡା ଥଣ୍ଡା ଲାଗୁଛି, ହାତ କେମିତି ପୋଡ଼ି ଯାଉଛି, ପାଟିକୁ ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି ନା ଗରମ ଗରମ? ଟେଷ୍ଟ ଭଲ ଅଛି, ମୁଁ ପିଇବା ଭିତରେ ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ଆମେ ଆସିଯାଇଛୁ ଏବେ କୋଉଠି? ଚାଏ କର୍ଣ୍ଣର ହେଲା, କିଟ୍ ଛକ।